ବେଳେବେଳେ ଜଣଙ୍କ ଜୀବନ ଆଉ ଜଣଙ୍କ ଜୀବନ ସାଙ୍ଗରେ ଯୋଡ଼ି ହେଇଯାଇଥାଏ, ଯେମିତି ଓମ୍ଙ୍କ ଜୀବନ ଏ ନାଚବାଲି ଝିଅ ସାଙ୍ଗରେ ଯୋଡ଼ି ହେଇଯାଇଛି। ଓମ୍ କିଛି ବି ପରିସ୍ଥିତିରେ ଯେମିତି ମାଙ୍କ ପାଖରେ ନ ପହଞ୍ଚେ।
ଧମାଲ କରିବା ଅପେକ୍ଷା କାଇଦାରେ କାମ ହାସଲ କରିବା ବୁଦ୍ଧିମାନର କାମ ବୋହୂରାଣୀ। ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ଓମ୍ ଆମ ସବୁ କଥାରେ ରାଜି ହେବା ପାଇଁ ବାଧ୍ୟ ହେବ।
ମିଳିଗଲା ଆଇଡ଼ିଆ, ମିଳିଗଲା ବାବା। ମୋ ମନକୁ ଏମିତି ଗୋଟେ ଆଇଡ଼ିଆ ଆସିଛି, ଆପଣ ଯଦି ଶୁଣିବେ ମୋତେ ତ ପ୍ରଶଂସାରେ ହିଁ ପୋତି ପକେଇବେ। ମୋ ନଜର ମୋତେ ନ ଲାଗୁ।
ନିଆଁ, ନିଆଁ!
ଲୀଲା, ଲୀଲା, କ'ଣ ହେଲା ଲୀଲା? ତୁ ଏମିତି ଚିତ୍କାର କରି କ'ଣ ପାଇଁ ଡାକିଲୁ?
ପିଇସି ନାନୀ, ମୁଁ ନିଆଁ ଦେଖିଲି। ମତେ ଲାଗୁଛି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି।
କାଇଁ, ନିଆଁ କୋଉଠି? ବୁଝିଲି, ତୁ ବହୁତ ସମୟ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ ନା, ସେଥିପାଇଁ ତୋ ମୁଣ୍ଡ ବୁଲେଇ ହେଇଯାଇଛି, ସେଇଥିପାଇଁ ତୁ ପଡ଼ିଯାଇଛୁ, ତତେ ସେମିତି ଲାଗୁଛି।
ହଁ ପିଇସି ନାନୀ, ସେମିତି ବି ହେଇପାରେ, କିନ୍ତୁ ମତେ ଯେମିତି ଲାଗିଲା କିଛି ଗୋଟେ ବିପଦ ଆସିବାକୁ ଯାଉଛି। ଏସବୁ ସତର୍କର ସୂଚନା ନୁହେଁ ତ?
ଲାଗୁଛି ଆମ ପ୍ଲାନ୍ ଏଥର ନିଶ୍ଚୟ ସକ୍ସେସଫୁଲ୍ ହେବ।
ଆପଣ ଠିକ କଥା କହିଛନ୍ତି ବାବା।
ଚାଲ ଲୀଲା, ତୁ ଏବେ ଟିକେ ଆରାମ କର। କ'ଣ ଭାବୁଛୁ ଲୀଲା?
ମତେ କାହିଁ କିଛି ଠିକ୍ ଲାଗୁନି।
ବାବା, ବେଳେବେଳେ ଜଣଙ୍କ ଜୀବନ ଆଉ ଜଣଙ୍କ ଜୀବନ ସାଙ୍ଗରେ ଯୋଡ଼ି ହେଇଯାଇଥାଏ, ଯେମିତି ଓମ୍ଙ୍କ ଜୀବନ ଏ ନାଚବାଲି ଝିଅ ସାଙ୍ଗରେ ଯୋଡ଼ି ହେଇଯାଇଛି। ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ ବାବା। ଓମ୍ଙ୍କ ଜୀବନ ମାନେ ଲୀଲାକୁ କିଡନାପ କରିବାକୁ ପଡ଼ିବ। ତାପରେ ଓମ୍ ଆମ ସବୁ ସର୍ତ୍ତରେ ରାଜି ହେବା ପାଇଁ ବାଧ୍ୟ ହେବ।
ବାହ ବୋହୂରାଣୀ, ବାह!
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।